ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀ ଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ କେମିତି ହେଲା ଏବଂ କ'ଣ ପାଇଁ ହେଲା ଏହି ରୋଗ ଏବଂ ହଠାତ୍ କେମିତି କ'ଣ ଜାଣିପାରିଲେ ନାହିଁ ପିଣ୍ଟୁ ନନ୍ଦ, ସବୁ ବିଷୟରେ ଆଜି ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏବେ ଦିଲ୍ଲୀରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଛନ୍ତି। ତେବେ ହଠାତ୍ କେମିତି କ'ଣ ଜାଣିପାରିଲେନି ପିଣ୍ଟୁ ନନ୍ଦ? ଏହି ରୋଗଟି ଏତେ ଭୟାନକ ତ ପିଣ୍ଟୁ ନନ୍ଦଙ୍କୁ କ'ଣ ଆଗରୁ ଆଭାସ ନଥିଲା? କାହିଁକି ଲାଷ୍ଟ ଷ୍ଟେଜ୍ରେ ଜାଣିପାରିଲେ ପିଣ୍ଟୁ ନନ୍ଦ? ତେବେ ଆମେ କହି ରଖୁଛୁ ଯେ ଏହି ରୋଗଟି କେବଳ ମେଦବହୁଳତା ଏବଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ବି ହୋଇଥାଏ ଏବଂ ଡକ୍ଟରଙ୍କ କହିବା ଅନୁସାରେ ଚର୍ବି ଅଂଶ ବଢ଼ିଗଲେ ଏବଂ ଅତ୍ୟଧିକ ମଦ୍ୟପାନ କଲେ ଲିଭରଟିର ସହିବା କାପାସିଟି ହରାଇ ବସିଥାଏ, ତାହା ଫଳରେ କି ଲିଭରଟି ଖରାପ ହୋଇଯାଇଥାଏ। ତେବେ ପିଣ୍ଟୁ ନନ୍ଦଙ୍କର 80% ଲିଭର ଖରାପ ହୋଇଯାଇଥିଲା, ଯାହାଫଳରେ କି ପିଣ୍ଟୁ ନନ୍ଦ ଜାଣିଲା ବେଳକୁ ଆଉ ହାତରେ କିଛି ନଥିଲା। ଶେଷରେ ହସ୍ପିଟାଲରେ ଆଡ଼ମିଟ୍ ହେଲେ ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଲ୍ଟରନେଟ୍ ହିଁ କହିଲେ ଡକ୍ଟର। ତେଣୁ ପିଣ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବା ପାଇଁ ଏବେ ଦିଲ୍ଲୀ ଯାଇଛନ୍ତି। ଏହାର ଲକ୍ଷଣ ପ୍ରଥମ ପ୍ରଥମରୁ ଏତେ ଜଣାପଡ଼ିବନି, ଫୋର୍ଥ ଷ୍ଟେଜ୍ରେ ଏହି ଲକ୍ଷଣଟି ଅତ୍ୟଧିକ ଜଣାପଡ଼ିବ, ଯାହାଫଳରେ କି ନାକରୁ ପାଟିରୁ ରକ୍ତ ବାହାରିବା ସହିତ ପାଣି ପିଇବାକୁ ଏବଂ ପରିସ୍ରା ହେବାକୁ ମଧ୍ୟ ଇଚ୍ଛା ହେବ ନାହିଁ ଏବଂ ଏହା ସହିତ ଏହି ପେଟ ଫୁଲିବା ସହିତ ଏହି ରୋଗଟି ଆସ୍ତେ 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 ଶରୀରକୁ ମାଡ଼ିବା ସହିତ ଏହି ରୋଗଟିର ଆସ୍ତେ ଆସ୍ତେ ଶରୀରକୁ ହଳଦିଆ ପକାଇ ଦେବାର ଦେଖିବାକୁ ମିଳିବ ବୋଲି ଡକ୍ଟର କହିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ଏହି କାରଣ ଯୋଗୁଁ ହୋଇଥାଇପାରେ ବୋଲି କହୁଛନ୍ତି। ଯଦି ଆପଣ ବି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଆପଣ ବି ପଇସା ପଠାଇ ସାହାଯ୍ୟ କରିପାରିବେ।